ଗୋଟେ ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଛି ରାଜନୀତି। ପୁରୀ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀଦଳ ନେତା ପ୍ରଦୀପ୍ତ କୁମାର ନାୟକ। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ରାଜ୍ୟରେ ମହିଳା ଅସୁରକ୍ଷିତ, ମହିଳାଙ୍କୁ ସୁରକ୍ଷା ଦେବାରେ ପୁଲିସ ଅବହେଳା ଦୃଷ୍ଟିରୁ ଗୃହ ବିଭାଗର ମୁଖିଆ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିବା ସହିତ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ଗୋଟିଏ ସରକାର ଥରେର ପ୍ରଥମ ଥରର ସରକାର ଏ ସଂଖ୍ୟା ବଢ଼ିଲେ ଚାଲ ଚେଷ୍ଟା କରୁଛୁ ବୋଲି କୁହାଯିବ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଯଦି ଏ ଘଟଣା ବଢ଼ି ଚାଲିବ, ତାହେଲେ କ'ଣ କୁହାଯିବ? ସରକାରର କେୟାରଲେସନେସ୍ ଅଛି, ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ସରକାର ଏଇଟା ରୋକିବାକୁ ଚେଷ୍ଟା କରୁନାହାନ୍ତି, ଏ ରକମର ମୁଁ ଭାବନା ହେଉଛି। ତେଣୁ ନବୀନ ବାବୁ ନୈତିକତା ଦୃଷ୍ଟିକୋଣରୁ ଆସି ଟିଭିରେ କୁହନ୍ତୁ ଯେ ମୁଁ ଏ ସଂଖ୍ୟାଟା କମିବା ପାଇଁ ଚେଷ୍ଟା କଲି, କରିପାରିଲିନି, ତେଣୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି, ବିଜୁ ଜନତା ଦଳକୁ ଭଙ୍ଗ କଲି ବୋଲି କୁହନ୍ତୁ।